ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଫେର ଆଉ ଗୋଟେ ନୂଆ ବ୍ଲଗ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଦୋସ୍ତ, ଆମେ ତ ଥିଲେ ଗାଁରେ, ତ ଫେର ଆମେ ଆସିଲେନି ଭୁବନେଶ୍ୱରକୁ। ତ 5 ଦିନ ପାଇଁ ଯାଇଥିଲି, ତ ଜଲ୍ଦି ପଳେଇ ଆସିଲି। ଆଉ ଗାଁକୁ ଯାଇକି ବହୁତ ଖୁସି ଲାଗିଲା ସମସ୍ତ ସାଙ୍ଗସାଥି ସହିତ ମିଶିକି। ଆଉ ଗୋଟେ କଥା କହିବି, ଆଉ ଆମ ଭିଡିଓକୁ ସମସ୍ତେ ଦେଖୁଛନ୍ତି, ମାନେ ଦାଦା ଖୁଡିଠୁ ନେଇକି ଭାଇ ଭଉଣୀଠୁ ନେଇକି ସମସ୍ତେ ଦେଖୁଛନ୍ତି। ଭାଇ, ମୁଁ ଯେହେତୁ ଗାଁକୁ ଯାଇଥିଲି ନା, ତ କିଛି ସାଙ୍ଗସାଥି ମାନେ ଆଉ କିଛି ଭାଇ ମାନେ ଆମକୁ ପଚାରୁଛନ୍ତି, କେତେ ପଇସା ଆସିଲାନି, କଣ ଆସିଲାନି। ଆରେ ଭାଇ, ଏବେ ତ ଗଲା ଫାଷ୍ଟ ଷ୍ଟାର୍ଟିଂ କରୁଛି, ହେଲା, କିଛି ଆସିନି। ଆଉ ଯେମିତି କି ଆପଣ ମାନେ ଏବେ କ୍ରିକେଟ ଖେଳି ଯାଉଛନ୍ତି, ପ୍ରାକ୍ଟିସ କରୁଛନ୍ତି, ତ ସେମିତି ଆମକୁ ପ୍ରାକ୍ଟିସ କଲା ଭଳିଆ ଲାଗୁଛି। ଆହୁରି 6 ମାସ ଲାଗିବ। ଯଦି କଣ୍ଟିନ୍ୟୁ କାମ କରିବା, 6 ମାସ ଖଣ୍ଡେ ଲାଗିଲେ ତ ଆମେ ପଇସା କମେଇ ପାରିବା। ତ ଅନଲାଇନ ରୁ ଯଦି ପଇସା ଆମେ କମେଇବା ନା, ତ ବହୁତ ଜଲ୍ଦି ହେଇଯିବ। ହେଲେ କିନ୍ତୁ ମେହନତ କରିବାକୁ ପଡିବ। ରାତି ଦିନ ପୁରା ଅନିଦ୍ରା ହବାକୁ ପଡିବ। ଦେଖ, ଦିନରେ ଯଦି ଭିଡିଓ ବନେଇଲ, ରାତିରେ ଫେରେ ଏଡିଟିଂ କରିବାକୁ ପଡିବ ନା ନାଇଁ? ଯେମିତି ଭାଇ କର୍ମ କରିଥିବ, ସେମିତି ଫଳ ପାଇବ। ଦେଖ, ଆଜି ମୁଁ ମାର୍କେଟରେ ଭିଡିଓ ବନଉଛି, ମତେ ସମସ୍ତେ ଅନଉଛନ୍ତି। ଆଗରୁ ଟିକେ ଲାଜ ଲାଗୁଥିଲା କି କିଏ କଣ କହିବ ନା କଣ କରିବ ନା ଏଇଟା କିଏ ହସିବେ, ତ ସେଇଟା ମୋର ତ ଆଉ ଏବେ ବି ସମୟ ସମୟ ଚେଞ୍ଜ ହେଇଗଲାନି। 100 ରୁ 40% ହେଇଯାଇଛି। ଆମ ପାଖରେ ଯୋଉ କନଫିଡେନ୍ସ ଥିଲା, ସେଟା ବାହାରିଛି। ଆଉ 60% କନଫିଡେନ୍ସ ବାହାରିନି ଭାଇ। ଏଇ ତକ ମୁଁ କେମିତି ବାହାକେବି ଧୀରେ ଧୀରେ, ସେଇଟା ଭାଇ ମୁଁ ସଦାବେଳେ ଭାବୁଛି। ଆଉ ମାନେ ଯେମିତି କି ସମସ୍ତ ଆଗରେ କିଛି ଗୋଟେ କହିପାରୁଥିବା ଦରକାର, ତ ସେଇ କନଫିଡେନ୍ସ ସେଇଟା ମୋର ପାଉନି। ଆଉ ଆଗକୁ ଦେଖିବା, ଚେଷ୍ଟା ଜାରି ରହିଛି। ଆଗକୁ ଆପଣ ମାନଙ୍କ ସପୋର୍ଟ ମାନେ ରହିଛି, ତ ଆଗକୁ ଏମିତି ସପୋର୍ଟ କରିଥାନ୍ତୁ। ଆଉ ଯୋଉ ଭାଇ ମାନେ ମୋ ଭିଡିଓ ଦେଖୁଛନ୍ତି ନା, ତ ଗୋଟେ ଗୋଟେ ଲାଇକ୍ କର ଭାଇ। ଯଦି ଲାଇକ୍ କରିବେ, ତ ମୋ ଭିଡିଓରେ କଣ ନା ଇନକ୍ରିଜ ଟିକେ ବଢିବ, ଯେମିତି କି ମାନେ ଅଧିକାଂଶ ଲୋକ ପାଖକୁ ସେୟାର ମାନେ ପଳେଇବ। ତମେ ସେୟାର କର କି ନ କର, ସେଟା ଯାହା ନାହିଁ, ହେଲେ କିନ୍ତୁ ଯଦି ଲାଇକ୍ ଟା କରିଦେଲ, ଏଟା ସେୟାର ହେଇଯିବ। ସୋ ଗାଇସ୍, I Hope ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିଲା। ନିହାତି ଭାବେ ଆପଣ ମାନେ ସପୋର୍ଟ ଦେଖେଇବେ, ଆଉ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଫେର ମିଳିବ ଆଉ ଗୋଟେ video. Thank you so much watching.